ଏଇଗୁଡ଼ାକ ଯେଉଁ କଥା କହିଲେ, ଠିକ୍ କଥା କହିଛନ୍ତି। ଅନୁଭବ କେତେକ ଲିମିଟେଡ଼ ହିରୋଙ୍କୁ ଛାଡ଼ିଲେ ଅନ୍ୟ ହିରୋଙ୍କ ଫିଲ୍ମ ଚାଲେ ନାହିଁ, ପ୍ରାୟ ଚାଲେ ନାହିଁ। କିନ୍ତୁ ଇଏ ଯାହା ହଉ ଗୋଟେ ନୂଆ ଶୈଳେନ୍ଦ୍ର, ଗୋଟେ ନୂଆ ହିରୋ, ଯାହା ହଉ ତାଙ୍କ ଫିଲ୍ମଟି ଚାଲିଛି, ସେଇଟା ଗୋଟେ ଗର୍ବର କଥା। ଲିଙ୍ଗରାଜ ପଣ୍ଡା, ମ୍ୟାନେଜର, ମହାରାଜା ପିକ୍ଚର ପ୍ୟାଲେସ୍।
ମାନେ କ'ଣ କହିବେ, ଆଜି ଗୋଟେ ରେକର୍ଡ ହେଇଛି, ବରବଧୂ ସିନେମାଟି ଆଜି 30 ଦିନରେ ପହଞ୍ଚିଛି, କ'ଣ କହିବେ?
ଯାହା ହଉ ଗୋଟେ ଭଲ ଖୁସିର କଥା। ଆଉ ଆଜି ଗୋଟେ ଓଡ଼ିଆ ଫିଲ୍ମ ବରବଧୂ ଆଉ ଆଜି 30 ଦିନରେ ପଦାର୍ପଣ କରୁଛି। ଆଉ 30 ଦିନରେ ଆଜି ବି ଏ ସବୁ ବର୍ତ୍ତମାନ ଚାଲୁଥିବା ଶୋ ହାଉସଫୁଲ୍ ଅଛି। ଏଇଟା ଗୋଟେ ବଡ଼ ଗର୍ବର କଥା ଓଡ଼ିଆ ସିନେମା ପାଇଁ। ଆଉ ଓଡ଼ିଆ ସିନେମାରେ ବର୍ତ୍ତମାନ ଆଗରେ ଦେଖନ୍ତୁ କେତେ କାର୍ ଲାଗିଛି, 75% ଟିକେଟ୍ ଅନଲାଇନ୍ରେ ଟିକେଟ୍ ଯାଇଛି। ତେଣୁକରି ଯଦି ଏଇଭଳିଆ ଓଡ଼ିଆ ସିନେମା ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ କରନ୍ତି, ତାହେଲେ ଆଗକୁ ଓଡ଼ିଆ ସିନେମାର ଭବିଷ୍ୟତ ଉଜ୍ଜଳ।
ଶେଷ ଥର କୋଉ ସିନେମା ଏତେ ଦିନ ଯାଇ ଚାଲିଥିଲା?
ବୋଉ ବୁଟୁ ଭୂତ ଚାଲିଥିଲା, ଯାହା ହଉ ବହୁତ ଦିନ ଗୋଟେ ଫିଲ୍ମ ଚାଲିଥିଲା। ତାପରେ ଇଏ ନନ୍ ଷ୍ଟାର କାଷ୍ଟ ହେଇକି ବି, ଶୈଳେନ୍ଦ୍ର ନୂଆ ହିରୋ ହେଇକି ବି ଏ ଯେଉଁ ସିନେମାଟି 2 ଦିନ ଚାଲିଲା, ଏଇଟା ଗୋଟେ ଭାରି ଗର୍ବର କଥା। ଆଉ ଏଇ ଯେଉଁ ସିନେମାଟି ଚାଲିଛି, ଆଉ ନିଛକ ଓଡ଼ିଆ ଛବି, ଯେଉଁଥିରେ କି ଓଡ଼ିଆ ଛୁଙ୍କ ଦେଇଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁ ଓଡ଼ିଆ ଛୁଙ୍କ ଦେଇଛନ୍ତି, ତାପରେ ଗାଁ ଗାଁରେ ଘରେ ଘରେ ଏମିତିଆ ଇଏ ଖୋଜିଲେ ମିଳିବ ନାହିଁ।
ତାମାନେ ବୋଉ ବୁଟୁ ଭୂତ ପରେ ଏଇଟା ସବୁଠୁ ସର୍ବାଧିକ ଚାଲିଛି?
ହଁ, ନିଶ୍ଚିତ।
ଆଜ୍ଞା।
ନିଶ୍ଚିତ।
ତ କ୍ରେଡିଟ୍ କାହାକୁ ଯିବ?
ଏ ଫିଲ୍ମରେ ଶୈଳେନ୍ଦ୍ର ଉପରେ ଯିବ ନିଶ୍ଚିତ ପିକ୍ଚର। ଆଉ ଡାଇରେକ୍ଟରଙ୍କୁ ବି ଆମେ କହିବୁ, ଯାହା ହଉ ଡାଇରେକ୍ଟର ଅବଶ୍ୟ ନୂଆ ଡାଇରେକ୍ଟର, ଡାଇରେକ୍ଟରଙ୍କୁ କେହି ଜାଣିନାହାନ୍ତି, କିନ୍ତୁ ଭଲ କରିଛନ୍ତି ପିକ୍ଚରଟିକି, ଯାହାକୁ ଯେଉଁଗୁଟାକି ଲୋକଙ୍କୁ ଘରୁ ଟାଣିକି ଆଣିପାରୁଛି।
ଡାଇରେକ୍ଟର ବମ୍ବେରେ ରହୁଥିଲେ, ଓଡ଼ିଆ ପୁଅ କିନ୍ତୁ ବମ୍ବେରେ ରହୁଥିଲେ, ତ ତାଙ୍କର କ'ଣ କରାମତି ଦେଖେଇଲେ କି ବମ୍ବେ?
ହଁ, ନିଶ୍ଚିତ, ବମ୍ବେ କରା। ତାପରେ ପିକ୍ଚରଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ସାଉଣ୍ଡ, ପିକ୍ଚର ସବୁଥିରେ କେଉଁଥିରେ କେହି ବାରିବାକୁ ନାହିଁ। ପିକ୍ଚର ପୁରା ନିଟ୍ ଆଣ୍ଡ କ୍ଲିନ୍ ପିକ୍ଚର ହେଇଛି। ଆଉ ପିକ୍ଚର ଯିଏ ବସୁଛି, ଯାଉ ଆସୁଛନ୍ତି ଦେଖିବାକୁ, ଭଲ ଭଲ ଲୋକ ବି ଆସୁଛନ୍ତି ଦେଖିବାକୁ। ତେଣୁକରି ପିକ୍ଚରଟି ସବୁ ଦିଗରୁ ଭଲ ହେଇଛି।
ଷ୍ଟୋରି ଦୃଷ୍ଟିରୁ କେମିତି ଅଛି?
ଷ୍ଟୋରି ଦିଗରୁ ଗୋଟେ ବହୁତ ଭଲ ଅଛି।
ତ ଆପଣ ତ ଏତେ ଏକ୍ସପିରିଏନ୍ସ ଅଛି, ଏତେ ଦିନର ଏକ୍ସପିରିଏନ୍ସ ଅଛି, ପ୍ରଡ୍ୟୁସର କ'ଣ କହିବେ, ତାଙ୍କର ଅବଦାନ ମାନେ?
ଯାହା ପ୍ରଡ୍ୟୁସର ବି ଏ ଲାଇନରେ ସିଏ ନୂଆ, ଆମେ ଜାଣିବାରେ ସିଏ ନୂଆ, କିନ୍ତୁ ଅବଶ୍ୟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କ କହିବା କଥା, କିନ୍ତୁ ତାଙ୍କ ପଇସାର ସାର୍ଥକ ଅଛି ଆଉ ଫିଲ୍ମଟି କରିଛନ୍ତି, ଯାହା ହଉ ଭଲ।
ଆଚ୍ଛା, ଆମର ଯେଉଁ ଓଡ଼ିଆ ଫିଲ୍ମ ସାଧାରଣତଃ ଏବେ ହେଉଛି, ତାକୁ ଆଉ ୟାକୁ କମ୍ପେୟାର କଲା ବେଳକୁ କ'ଣ ଲାଗୁଛି ଯେ ବାହାରୁ ଲୋକ ଆସି କାମ କରିବା କଥା?
ନିଶ୍ଚିତ। ବର୍ତ୍ତମାନ ଏଇ ଯେଉଁ ଓଡ଼ିଆ ଫିଲ୍ମ ଗୋଟେ ଶିକ୍ଷଣୀୟ କଥା ଯେ ଏ ଯେଉଁ ଫିଲ୍ମ ସେ ବାହାରୁ ସବୁ ବାହାରୁ ଆଣିଛନ୍ତି, ସବୁ ବାହାରେ କରିଛନ୍ତି, କିନ୍ତୁ ପିକ୍ଚରଟି ହିଟ୍ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଉଁ ପିକ୍ଚର କରୁଛନ୍ତି, ୟା ସାଙ୍ଗରେ ପାଞ୍ଚଟା, ଚାରିଟା, ତିନିଟା, ଚାରିଟା ପିକ୍ଚର ଗଲାଣି, ଯିଏକି 2 ଦିନ ଚାଲୁଛି, ଦିନେ ଚାଲୁଛି, ଫିଲ୍ମ ଉଠିକି ପଳାଉଛି। ସେଭଳିଆ ପିକ୍ଚର ନ କରନ୍ତୁ, ଏଇଭଳିଆ ପିକ୍ଚର କରିକି ଦର୍ଶକଙ୍କୁ ଦିଅନ୍ତୁ, ଯେଉଁଗୁଟା କି ଦର୍ଶକଙ୍କୁ ଘରୁ ଟାଣିକି ଆଣିବ।
ଆପଣ କ'ଣ ଲାଗୁଛି, କେତେ ଦିନ ଚାଲିବ ଆହୁରି?
ଚାଲିବ ଆଉ କିଛି
ତ ବୋଉ ବୁଟୁ ଭୂତର ରେକର୍ଡ କାଟି ପାରିବ?
ନ କାଟିଲେ ବି କିନ୍ତୁ ପାଖାପାଖି ଯିବ।
ବୋଉ ବୁଟୁ ପାଖାପାଖି?
ପାଖାପାଖି ଯିବ। ବର୍ତ୍ତମାନ ସୁଦ୍ଧା ବି ଭଲ ଚାଲିଛି। ଦେଖିଲେ ଛୁଟି ଦିନ ବ୍ୟତୀତ ଅନ୍ୟ ଦିନେ ଆଭରେଜ ସେଲ୍ ଯାଉଛି, ଆଉ ଛୁଟି ଦିନ ନିଶ୍ଚିତ ଫୁଲ୍ ପାଖାପାଖି ଯାଉଛି। ଆଜି ଗୋଟେ ଦିନ ଦେଖନ୍ତୁ, ଗୋଟେ ଗର୍ବର କଥା ଯେ 5 ୱିକ୍ରେ ରବିବାରେ ଆଜି ହାଉସଫୁଲ୍ ଅଛି ଏ ଶୋ। ଓଡ଼ିଆ ଫିଲ୍ମ ହାଉସଫୁଲ୍, 5 ୱିକ୍ରେ ହାଉସଫୁଲ୍ ହେବା ଗୋଟେ ଛୋଟିଆ କଥା ନୁହଁ, କିନ୍ତୁ ପାଇ ଟୁ ପାଇ ହାଉସଫୁଲ୍ ହେଇଛି ଏ ଶୋ।
ଆପଣଙ୍କର ଆଗରୁ ଆମେ ଶୁଣିଛୁ ଯେ ଅନୁଭବ ମହାନ୍ତି, ବାବୁସାନ ଏଇମାନଙ୍କ ସିନେମା ଛଡ଼ା ପ୍ରାୟତଃ ବେଶୀ ହାଉସଫୁଲ୍ ହୁଏନି।
ନିଶ୍ଚିତ। ଏଇଗୁଡ଼ାକ ଯେଉଁ କଥା କହିଲେ, ଠିକ୍ କଥା କହିଛନ୍ତି। ଅନୁଭବ କେତେକ ଲିମିଟେଡ଼ ହିରୋଙ୍କୁ ଛାଡ଼ିଲେ ଅନ୍ୟ ହିରୋଙ୍କ ଫିଲ୍ମ ଚାଲେ ନାହିଁ, ପ୍ରାୟ ଚାଲେ ନାହିଁ। କିନ୍ତୁ ଇଏ ଯାହା ହଉ ଗୋଟେ ନୂଆ ଶୈଳେନ୍ଦ୍ର, ଗୋଟେ ନୂଆ ହିରୋ, ଯାହା ହଉ ତାଙ୍କ ଫିଲ୍ମଟି ଚାଲିଛି, ସେଇଟା ଗୋଟେ ଗର୍ବର କଥା।
କଣ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି?
ନିଶ୍ଚିତ। ଯଦି ଏମିତି ଭଲ ବାଛି ବାଛିକି ଫିଲ୍ମ କରନ୍ତି, ଆଉ ତାଙ୍କ ଭବିଷ୍ୟତ ଉଜ୍ଜଳ।
ମୁଁ ଆଶା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ଏମିତି ଭଲ ଗୋଟେ ଗୋଟେ ଫିଲ୍ମ କରନ୍ତୁ ଆଉ ଆଗକୁ ଯାଆନ୍ତୁ।